ଦାଉ ସାଧିଲା ପାହାଡ଼ି ପାଣି, ଶଗଡ଼ା ପୁରବାସିଙ୍ଗା ଯୋଗାଯୋଗ ବିଚ୍ଛିନ୍ନ। ଉପାନ୍ତ ଦୁର୍ଗମ ଅଞ୍ଚଳରେ ବର୍ଷା ବିତ୍ପାତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତ ଗୁଡ଼ାଡା ଓ ପୁରବାସିଙ୍ଗ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ପାହାଡ଼ି ପାଣି। ପାହାଡ଼ରୁ ପ୍ରବଳ ବେଗରେ ପାଣି ମାଡ଼ି ଆସିଥିବାରୁ ଶଗଡ଼ା ଓ ପୁରବାସିଙ୍ଗା ମାଟି ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁଗର୍ଜନ କରି ପଥୁରିଆ ଶଯ୍ୟାରେ ପାଣି ପ୍ରବାହିତ ହେଉଛି। ପୁରବାସିଙ୍ଗ ଗ୍ରାମ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବଜାର ପାଇଁ ଶଗଡ଼ା ଓ ପୁଟାସିଂ ଉପରେ ନିର୍ଭର କରୁଥିବା ବେଳେ ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବର୍ତ୍ତମାନ ଦୁଇ ଖଣ୍ଡ ବାଉଁଶ ସାହାଯ୍ୟରେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ଏଠାରେ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଏହି ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ପାଣି କମିଲା ପରେ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ତ ବେସିକଲି ଆମର ଯେ ଗତ 4-5 ଦିନରୁ କେସେସ୍ ଚାଲିଛି କାଶୀପୁର ବ୍ଲକରେ, ବେଶୀ କେସେସ୍ have been diagnosed. ତାର ଟେଷ୍ଟିଂ କରାଯାଇଥିଲା RMRC କୁ ମଲ୍ଟିପଲ୍ ସାମ୍ପଲ୍ସ ପଠେଇକି, ଆଣ୍ଡ ଏବେ ତାର it has been actually diagnosed as a cholera breakout. ତ ତା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ସ ନେଉଛୁ और କ'ଣ କ'ଣ ଦରକାର ଅଛି, ଏଟା ଆପଣମାନଙ୍କୁ ଜଣାଇବା ପାଇଁ और ଆପଣମାନଙ୍କର ମାଧ୍ୟମରୁ ଲୋକଙ୍କୁ ଜଣାଇବା ପାଇଁ ମିଟିଂ ଡକାଯାଇ, ଏ ପ୍ରେସ୍ ମିଟ୍ ଡକାଯାଇଛି। ସୋ ଫର୍ଷ୍ଟ ଅଫ୍ ଅଲ୍, ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେ ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି। ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଆପଣମାନଙ୍କୁ ନମ୍ବର ବି ଆମେ ଜଣାଇଦେବା, ଲୋକଙ୍କୁ ବି ନମ୍ବର ଜଣାଉଛୁ ଆମେ। ଯେ ଫିଲ୍ଡ ସ୍ତରରୁ ଆମର ଆଶା और ANM ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରିଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି। ଏହାର ସାଙ୍ଗରେ ଆମର ସେ କିଛି କିଛି କାଶୀପୁର ବ୍ଲକର କିଛି କିଛି ଗାଁ ଅଛି ଯେ ରିଭର ବ୍ୟାଙ୍କରେ ଅଛି और ପ୍ରାୟ ରିଭର ୱାଟରର କିଛି ଡିଗ୍ରୀ ଅଫ୍ କଣ୍ଟାମିନେସନ୍ ଅଛି, ଆଣ୍ଡ ରିଭର ୱାଟର ସାଙ୍ଗରେ because of monsoons ground water sources ବି କଣ୍ଟାମିନେଟ୍ ହେଇଯାଇଛି। ତ ସେ ଡିକଣ୍ଟାମିନେସନ୍ ଆମେ କରୁଛୁ, but in the mean time ଆମେ ସମସ୍ତଙ୍କୁ ଏଟା ଜଣେଇ ଦିଆଯାଇଛି, ସେ ଗାଁ ସ୍ତରରେ ବି ସେ ୱାଟର ସୋର୍ସ ଆଇସୋଲେଟ୍ କରି ଦିଆଯାଇଛି, ତାର continuous decontamination is going on. In the mean time ଆମେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା କରିଦେଉଛୁ। ଏ ସବୁ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦିନରେ ଦୁଇଥରେ ତିନିଥରେ ପିଇବା और ରସୋଇ କରିବା ପାଇଁ ପାନି ପଠାଉଛୁ। ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣମାନେ ଏବେ କଣ୍ଟାମିନେଟେଡ୍ ସୋର୍ସେସ୍ और ଯେ ସୋର୍ସେସ୍ର contamination has not been established, ଏ ସବୁ ଗାଁରେ ଯେତେ ବି ୱାଟର ସୋର୍ସେସ୍ ଅଛି, ଡ୍ରିଙ୍କିଂ ୱାଟର ସୋର୍ସେସ୍ ଅଛି, ସବୁର ଆମେ ଟେଷ୍ଟିଂ ବି କରାଉଛୁ in a phased manner. Within 2-3 days ସବୁ ସୋର୍ସେସ୍ର ଟେଷ୍ଟିଂ ହେଇଯିବେ। ତ ଆମେ ଏ ଟେଷ୍ଟିଂ କରିକି ଜଣାଇଲା ପରେ କି କେ ୱାଟର
ଗୁଣପୁରରୁ ଗଣେଶ କଲାଙ୍କ ରିପୋର୍ଟ, ଆଗାମୀ ଟିଭି।